ରବିବାର ଦିନ ନୂଆ ସଂସଦ ଭବନର ଉଦ୍ଘାଟନ ସମାରୋହ। ସମୟ ଯେତିକି ପାଖେଇ ଆସୁଛି, ଉଦ୍ଘାଟନୀ ଉତ୍ସବକୁ ନେଇ ବିବାଦ ସେତିକି ତେଜିବାରେ ଲାଗିଛି। ନୂଆ ସଂସଦ ଭବନକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରନ୍ତୁ ବୋଲି କଂଗ୍ରେସ ଦାବି କରିବା ପରେ ଏହି ପ୍ରସଙ୍ଗରେ ଏକାଠି ହୋଇଛନ୍ତି ବିରୋଧୀ। ସମାରୋହ ଉତ୍ସବକୁ 20ଟି ରାଜନୈତିକ ଦଳ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଟାକ୍ଷ କରି ଟ୍ୱିଟ୍ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେ ଲେଖିଛନ୍ତି, ମୋଦିଜୀ, ସଂସଦ ହେଉଛି ଲୋକଙ୍କ ଦ୍ୱାରା ସ୍ଥାପିତ ଗଣତନ୍ତ୍ରର ମନ୍ଦିର। ରାଷ୍ଟ୍ରପତି ପଦ ସଂସଦର ପ୍ରଥମ ଅଙ୍ଗ। ଆପଣଙ୍କ ସରକାରର ଅହଙ୍କାର ସଂସଦୀୟ ବ୍ୟବସ୍ଥାକୁ ଧ୍ୱଂସ କରିଦେଇଛି। 140 କୋଟି ଭାରତୀୟ ଚାହାନ୍ତି ଦେଶର ରାଷ୍ଟ୍ରପତି ସଂସଦ ଭବନର ଉଦ୍ଘାଟନ କରନ୍ତୁ। ଏହି ଅଧିକାର ଛଡ଼ାଇ ନେଇ ଆପଣ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? ନୂଆ ସଂସଦ ଭବନକୁ କିଏ ଉଦ୍ଘାଟନ କରିବ, ଏହାକୁ ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଥିବା ବେଳେ ସୁପ୍ରିମକୋର୍ଟରେ ଦାଖଲ ହୋଇଛି ପିଆଇଏଲ୍। ରାଷ୍ଟ୍ରପତି ସଂସଦ ଭବନକୁ ଉଦ୍ଘାଟନ କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ନିବେଦନ କରାଯାଇଛି। ବିରୋଧୀଙ୍କୁ ଇସାରା ଇସାରାରେ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଅଷ୍ଟ୍ରେଲିଆରେ ଭାରତୀୟ ସମୁଦାୟ ଆୟୋଜିତ କରିଥିବା କାର୍ଯ୍ୟକ୍ରମରେ ଉଭୟ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଓ ପୂର୍ବ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ। ଶାସକ ଓ ବିରୋଧୀ ଦଳ ଏକାଠି ଏହି ସମାରୋହରେ ସାମିଲ ହେବା ଭାରତୀୟଙ୍କ ପାଇଁ ଗର୍ବର ବିଷୟ ଥିଲା।
ऑस्ट्रेलिया के लोग में भारतीयों के प्रति चाहे पक्ष सत्ता का हो, चाहे पक्ष विपक्ष का हो, सबके सब मिलजुल करके भारतीय समुदाय के इस कार्यक्रम में उतने ही उमंग और उत्साह के साथ शरीक हुए थे और भारत के एक प्रतिनिधि को, भारत के एक सेवक को दोनों पक्ष उतना ही आदर और सत्कार कर रहे थे। साथियों, ये यश मोदी का नहीं है। हम कतई ऐसी गलती मत करें।
କାହିଁକି ଗାନ୍ଧୀ ଜୟନ୍ତୀରେ ସଂସଦ ଭବନ ଉଦ୍ଘାଟନ କରା ନ ଯାଇ ସାବରକରଙ୍କ ଜୟନ୍ତୀରେ ଉଦ୍ଘାଟନ କରିବା ପାଇଁ ସ୍ଥିର ହୋଇଛି, ଏନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ରଶିଦ ଅଲଭି। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଗଣତନ୍ତ୍ର ବା ସମ୍ବିଧାନ ଦଳୀୟ ବିଷୟ ନୁହେଁ, ତେଣୁ ଏହି ପ୍ରସଙ୍ଗରେ ରାଜନୀତି କରିବା ଉଚିତ ନୁହେଁ।
एक तो नई बिल्डिंग की ज़रूरत नहीं थी जिसमें 1000 करोड़ रुपया बर्बाद किया गया है। दूसरा ये कि पार्लियामेंट की जो परिभाषा है, पार्लियामेंट क्या है? पार्लियामेंट प्रेसिडेंट ऑफ इंडिया, राज्यसभा और लोकसभा मिलके पार्लियामेंट बनती है। तो इसका इनॉग्रेशन प्रेसिडेंट ऑफ इंडिया को करना चाहिए।
ଗଣତନ୍ତ୍ର କିମ୍ବା ସମ୍ବିଧାନ ଦଳୀୟ ବିଷୟ ନୁହେଁ, ରାଜନୀତିର ଉପରେ। ଯେଉଁମାନେ ୟାକୁ ବିରୋଧ କରୁଛନ୍ତି, ସେମାନେ ଏଇଟା ଉଚିତ କରୁନାହାନ୍ତି। ସେମାନେ ଆସିକି ସଂସଦର ଉଦ୍ଘାଟନ ଉତ୍ସବରେ ସାମିଲ ହେବା କଥା।
କିଏ ସଂସଦ ଭବନକୁ ଉଦ୍ଘାଟନ କରିବ, ଏହାକୁ ନେଇ ରାଜନୈତିକ ଦଳଗୁଡ଼ିକ ଭାଗ ଭାଗ ହୋଇଯାଇଛନ୍ତି। କଂଗ୍ରେସ ସମେତ TMC, AAP, RJD, JDU, Samajwadi party ଭଳି ପ୍ରାୟ 20 ରାଜନୈତିକ ଦଳ ରାଷ୍ଟ୍ରପତି ଉଦ୍ଘାଟନ କରନ୍ତୁ ବୋଲି ଦାବି କରି ସମାରୋହକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏପଟେ ବିଜେଡି, ୱାଇଏସ୍ଆର୍ କଂଗ୍ରେସ, ଟିଡିପି, ବିଏସ୍ପି ଭଳି ରାଜନୈତିକ ଦଳ ସମାରୋହରେ ସାମିଲ ହେବେ ବୋଲି ସମ୍ମତି ଜଣାଇଛନ୍ତି। ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।